ଆପଣ ଯଦି ନ କହିପାରୁଛନ୍ତି, ଆପଣ ଯଦି ଚୋଡ଼ି ପିନ୍ଧିଛନ୍ତି, ତାହେଲେ ଚୁପଚାପ ହେଇକି ଘରେ
ଦେଖିଛି ହୁଏ ସିଏ ଘାଇଲା ଟୋକା ଆଇଲା।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମତେ ଗୋଟେ ଭାଇ ଇନଷ୍ଟାଗ୍ରାମରେ କମେଣ୍ଟ କରିଛନ୍ତି କି ଯଦି 24 ବର୍ଷରେ ନବୀନ ସରକାର ଥିଲେ କି 24 ବର୍ଷରେ ବିଜୁ ଜନତା ଦଳ ଥିଲା ପାୱାର ପରେ, ଗୋଟେ ଭଲ ରୋଡ ହେଇପାରିନି ଗାଁର, ପୋଲିସ ଷ୍ଟେସନର ହାଲତ ବି ଠିକ ଠାକ ନାହିଁ, ୟା କିଛି ବି କହୁଛ ଯୋଉ, ଆପଣଙ୍କୁ ମୁଁ ରିପ୍ଲାଏ ଦେବାକୁ ହେଲେ ତ ବହୁତ ଜିନିଷର ଦେଇପାରିବି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସରଳ ଭାବରେ ବୁଝେଇ ଦଉଛି କି କୋଉ ମୁଖ୍ୟମନ୍ତ୍ରୀ ୟା କୋଉ ଏମଏଲଏ କି କୋଉ ଏମପି ଆସିକି ଠିଆ ହେଇକି କହିବେ ନା ଯେ ଏ ରୋଡ ଏମିତି ବନା, ଏ ରୋଡ ସେମିତି ବନା। ହଁ, ସେଟା ପବ୍ଲିକ ପ୍ରପର୍ଟି। ପବ୍ଲିକ ଠିଆ ହୁଅ, କୁହ କି ନା ଏଟା ଏମିତି ହେଇପାରିବ ନା ସେମିତି ହବ, ନା ଯେ ବନେଇଲା ଟାଇମରେ ଘରେ ଶୋଇକି ରହିବ ୟା କି କୋଉଠି ବୁଲିବ, ଇଏ କରିବ, କହିବ ଆମ ପାଖରେ ଟାଇମ ନାହିଁ ଦେଖିବା ପାଇଁ। ତମଠାରୁ ବି ବେଶୀ ସେ ନେତା ମନ୍ତ୍ରୀଙ୍କର ଟାଇମ ନଥାଏ। ସେ ତ ସବୁବେଳେ ଆସିକି ତମ ରୋଡ ହାଲତ କଣ ସେଟା ଦେଖି ଯାଇପାରନ୍ତି ନା। ନିଜେ ଦେଖିବାର ଅଛି କେମିତି ବନା ହଉଛି। ଗୋଟେ ବିଲ୍ଡିଂ ବି ଯଦି ବନା ହଉଛି, ଘର ଯଦି ଗୋଟେ ବନା ହଉଛି, ଆମେ ଠିଆ ହେଲେ ଯାଇକି ମିସ୍ତ୍ରୀ ଠିକ ସେ ବନଉଛି। ସେଇଭଳିଆ ସିଏ ଆମର ଗୋଟେ ଲେବର ଟାଇପରେ। ଆମେ ଯେତେ ତାଙ୍କ ପାଖରେ ଠିଆ ହେଇ ଯେତେ ଷ୍ଟ୍ରିକ୍ଟଲି କହିବା କି ଏଟା ଏମିତି ବନାଅ, ସେମିତି ବନାଅ, ସେ ବନେଇବେ। ଆଉ ଗୋଟେ କଥା, କଣ୍ଟ୍ରାକ୍ଟରଙ୍କର ସେଇ ହଉଛି ନୀତି କି ପଇସା ମାରିକି ଖାଇବେ, ସେଥିପାଇଁ ସେ ରୋଡ ଖରାପ ବନାନ୍ତି। ଠିକ ଅଛି ନା କି ନବୀନ ପଟ୍ଟନାୟକ ଆସିକି ନିଜେ ରୋଡ ବନେଇକି ଯାଇଥିଲା, ଖରାପ ହେଇଗଲା, ଭାଙ୍ଗିଗଲା, ଇଏ ହେଇଗଲା, ସେ ହେଇଗଲା, ସେ ପାଇଁ ନବୀନ ପଟ୍ଟନାୟକ ଦାୟୀ ନୁହଁ। ସେ ପାଇଁ ଦାୟୀ ଯଦି ଆପଣମାନେ, ଆଉ ଯଦି ଦାୟୀ କିଏ ହେଇଥାଏ, ସେ ହଉଛି ସେ କୁଜି ନେତା ମାନେ। ଏମଏଲଏ ପରେ କୁଜି ନେତା କିଏ? ସରପଞ୍ଚ ଥାଏ। ଠିକ ଅଛି। ଆଉ ଗୋଟେ କଥା ଆପଣ ବି କହିଥିଲେ କି 24 ବର୍ଷର ଏମିତି କଣ ଭଲ ମେଡିକାଲ ବନେଇ ପାଇଲେ ନା ଯେ ନବୀନ ସାର୍ ଓଡ଼ିଶାରେ ଟ୍ରିଟମେଣ୍ଟ ହେଇଥାନ୍ତେ। ମୁଁ ଆପଣଙ୍କୁ ସେ ଭିଡିଓରେ ବି କହିଥିଲି ଗୋଟେ କଥା, ଯଦି ସରକାରରେ ବିଜୁ ଜନତା ଦଳ ଥାଆନ୍ତା, ନବୀନ ସାର୍ ତାହେଲେ ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ ହେଇଥାନ୍ତେ। ଯଦି ଓଡ଼ିଶାରେ ଭଲ ମେଡିକାଲ ନାହିଁ, ଯଦି ଓଡ଼ିଶାର ଭଲ କିଛି ଫ୍ୟାସିଲିଟି ନାହିଁ, ତାହେଲେ ଆପଣମାନେ କୋଉଠି ମୁମ୍ବାଇ ଯାଉଛନ୍ତି ଠିକ ଠାକ ହବା ପାଇଁ? ହଁ, ମତେ ବି ଏ ଜିନିଷର ଜବାବ ଦରକାର କି ଆପଣମାନେ କୋଉଠି ଯାଉଛନ୍ତି? ମୁମ୍ବାଇ ଯାଉଛନ୍ତି ନା ଦିଲ୍ଲୀ ଯାଉଛନ୍ତି ନା ହାଇଦ୍ରାବାଦ ଯାଉଛନ୍ତି ନା ବାଙ୍ଗାଲୋର ଯାଉଛନ୍ତି ନା କୋଉଠି ଯାଉଛନ୍ତି ଆପଣମାନେ ମେଡିକାଲ ଟ୍ରିଟମେଣ୍ଟ ହବା ପାଇଁ ୟା କିଛି ବି କରିବା ପାଇଁ? ସେ ଗୋଟା ଷ୍ଟେଟର ସିଏମ ଥିଲେ। ଆପଣଙ୍କ ଏବେ ଯୋଉ ସିଏମ ହେଇଛନ୍ତି ନା, ସେ ଯାଇକି ପ୍ରାଇଭେଟ ଜେଟରେ ଉଡୁଛନ୍ତି, ଓବରୟ ହୋଟେଲରେ ଯାଇକି ଭଡାରେ ରହୁଛନ୍ତି। ପର ନାଇଟ୍ ସେଠିକାର ଦାମ ହଉଛି 1 ଲକ୍ଷ ଟଙ୍କା ପର ନାଇଟ ର ଦାମ। ଠିକ ଅଛି। ଇଏ ତ କା ବାପା ପଇସା ନେଇକି ଯେ ଯାଇନାହାନ୍ତି ମେଡିକାଲ ଟ୍ରିଟମେଣ୍ଟ ହବା ପାଇଁ। ସେଟା ନିଜର ନିଜର ଗୋଟେ ବ୍ୟକ୍ତିତ୍ୱ ଥାଏ। ମୁଁ ଏଠି ଟ୍ରିଟମେଣ୍ଟ ହୁଏ ଚାହେ ସେଠି ହୁଏ, ଚାହେ ଯୋଉଠି ବି ହୁଏ। ଯଦି ସେଇ ଜିନିଷ ନବୀନ ସାର୍ କରିନଥାନ୍ତେ ନା 24 ବର୍ଷରେ, ତାହେଲେ ଆପଣମାନେ ବି ଯାଇଥାନ୍ତେ ନା ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର ସବୁଠି ଯାଇଥାନ୍ତେ। ଏବେ ତ ବିଜୁ ଜନତା ଦଳର କଥା ପଚାରିଥିଲେ, ମୁଁ ଏବେ କହିଦଉଛି। ମୋର ଦି ତିନିଟା ସୱାଲ ଅଛି, ତାର ବି ଜବାବ ଆପଣମାନେ ଦେବେ କି ଯେତେବେଳେ ରାଲି ଚାଲିଥିଲା, ଯେତେବେଳେ ଭୋଟ ମଙ୍ଗା ଚାଲିଥିଲା, ସେତେବେଳକୁ ମୋଦି ସରକାର କଣ କହିଥିଲା? 300 ୟୁନିଟ ବିଲ୍ ଫ୍ରି ମାଫ କରିବେ। ଆଉ କଣ କହିଥିଲେ? ଘରେ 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 ଚାକିରି ଦେବେ। ଆପଣ କଣ ମ୍ୟାନେଜର ହେଇଗଲେ କୋଉ କମ୍ପାନୀରେ ନା ଆପଣ ଘର ଦୁଆର ମୋର ଖୋଲା ହେଇଗଲା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ୟା କିଛି ବି? କିଛି ବି। ମୋଦି ସରକାର ବର୍ଷେ ହେଇଗଲା, ବିଜେପି ସରକାରକୁ ଓଡ଼ିଶାର ବର୍ଷେ ହେଇଗଲା, ବର୍ଷର ବର୍ଷେ ହେଇଗଲା। ବହୁତ ଧୁମଧାମ ସେ ମନେଇଲେ ଯେ ବର୍ଷେ ଆମର ଓଡ଼ିଶାରେ ହେଇଗଲା। ସେଇ ଖୁସି କେବେ ଦେଖିଥିଲେ ବିଜୁ ଜନତା ଦଳର?
କି ଆମର ବର୍ଷେ ହେଇଗଲା ଢୋଲ ନଗଡ଼ା ପିଟ, କି ଆମର 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା ଢୋଲ ନଗଡ଼ା ପିଟ। ଆଉ ଗୋଟା କଥା, ଯୋଉ ଇଲେକ୍ସନ ବେଳେ ଯୋଉ କହି ହଉଥିଲେ ବିକେ ପାଣ୍ଡିଆନ ଏମିତି, ବିକେ ପାଣ୍ଡିଆନ ନେଇଗଲା, ବିକେ ପାଣ୍ଡିଆନ ଖାଇଗଲା, ଯୋଉମାନେ ବି କହୁଥିଲେ, ଯୋଉ ପଲିଟିସିଆନ ଆସିକି ଓଡ଼ିଶାକୁ ଆସିକି ଓଡ଼ିଶା ବିରୁଦ୍ଧରେ କହି ଯାଉଥିଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚଉଥିଲେ, ଏବେ ସେଇ ବିକେ ପାଣ୍ଡିଆନକୁ ଆପଣଙ୍କ ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେଇ ଛାଡ଼ିଛନ୍ତି। ସେ ଆପଣମାନଙ୍କୁ ୱାଦା କରିକି ଯାଇଥିଲେ, ଯଦି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ନ ବସିଲେ ସେ ରାଜନୀତି ହିଁ ଛାଡ଼ିଦେବେ। ସେ ରାଜନୀତି ହିଁ ଛାଡ଼ିଦେଲେ। ଛାଡ଼ିକି ପୁଣି କୋଉଠି ଗଲେ ଜାଣିଛନ୍ତି? କିଏ ନେଲା ତାକୁ ଜାଣିଛନ୍ତି? ଆପଣଙ୍କ ବିଜେପି, ସରି, ବିଜୁ ଜନତା ଦଳ ପାର୍ଟିରେ ବସୁଥିଲା, କାହିଁକିନା ବିଜେପି ଏତେ ଘଟିଆ ଯେ ପାଟିରେ ବି ଆସୁନି ତା ନା। ବିକେ ପାଣ୍ଡିଆନକୁ ବିଜେପି ହିଁ ନେଇଛି। କହିଲେ ଦିଲ୍ଲୀ ଲୁଚିକି ପଳେଇଲା। ଦିଲ୍ଲୀ ଲୁଚିକି କୋଉଠି ଥିଲା? ଆପଣଙ୍କ ହିଁ ନେତାଙ୍କ ପାଖରେ ଥିଲା। ଠିକ ଅଛି। ଆଉ ସେ ନା ଆମ ରତ୍ନ ଭଣ୍ଡାର ଲୁଟିଥିଲେ ନା ସେ ଆମ ରତ୍ନ ଚାବି ନେଇକି ପଳେଇଥିଲେ। ଏବେ ଦେଖ, ବକ୍ସା ବକ୍ସା ହେଇକି ଯାଉଛି ରତ୍ନ ଭଣ୍ଡାରର ଜିନିଷ ସବୁ ପ୍ୟାକିଂ ହେଇକି ବାକ୍ସରେ, ନୂଆ ନୂଆ ବାକ୍ସରେ ପଶିକି ବାହାରକୁ ଯାଉଛି। ଏବେ ଭାବନ୍ତୁ କିଏ ଲୁଟୁଥିଲା ଓଡ଼ିଶାକୁ କି କିଏ ଲୁଟୁଛି ଓଡ଼ିଶାକୁ। ଏବେ 5 ବର୍ଷ ପରେ ଯେତେବେଳେ ସରକାର ଚେଞ୍ଜ ହେବେ ନା କି ଏବେ ଚେଞ୍ଜ ହେବେ ବି ସେଟା ଜଣା ନାହିଁ। 5 ବର୍ଷ ପରେ ବି ଯଦି ଚେଞ୍ଜ ବି ହେଲେ ନା, ସେ ରତ୍ନ ଭଣ୍ଡାର କଣ, କୋଉଠି ଓଡ଼ିଶାର ଗୋଟେ ଜାଗା ବି ନଥିବ ଯେ ଏମିତି କୋଉ ଜିନିଷ ଲିଜରେ ନ ଯାଇଥିବ କି ବିକ୍ରି ନ ହେଇଯାଇଥିବ। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ହାଲତ ଦେଖିବ ତ ଏଇ ଭିଡିଓ ଫାଷ୍ଟ ଦେଖ ଆପଣମାନେ।
ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା।
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ଦେଖିଲେ ତ ଏ ଭିଡିଓ, କେମିତି ଖାଲି ଖାଇବି ଖାଇବି ହଉଛନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆରେ, ଇଏ ମୋହନ ଚରଣ ମାଝୀ ଠାରୁ ତ ଆମ ରାଜନଗର ବ୍ଲକର ଏମଏଲଏ ହିଁ ବହୁତ ଗୁଣରେ ଭଲ। ସେ ତ ଆଉ ଦି ବାଇଟ୍ ବି ଦିପଦ ଭଲ ସେ ଦେଇପାରୁଛି, ଲୋକମାନେ ବୁଝିପାରୁଛନ୍ତି। ଆଉ କଥା ହିଁ ଲୋକମାନଙ୍କୁ ବୁଝା ପଡୁନି। ଇଏ କି ମୁଖ୍ୟମନ୍ତ୍ରୀ? ଆମ ଏମଏଲଏ ତ ଯେତିକି ଏଜୁକେଟେଡ, ତମ ମୁଖ୍ୟମନ୍ତ୍ରୀ ବି ସେତିକି ଏଜୁକେଟେଡ ନାହାନ୍ତି। ଇଏ ପୁଣି ଆସିଛନ୍ତି ଦେଶ ସମ୍ଭାଳିବେ, ଇଏ ଆସିଛନ୍ତି ଆମ ଷ୍ଟେଟକୁ ସମ୍ଭାଳିବେ। ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତାର ତ ଅ ଅକ୍ଷର ବି ଚାଲିନି ଏବେ ଓଡ଼ିଶାର। କଣ ତାହେଲେ ଓଡ଼ିଶା ଅସ୍ମିତାକୁ ଆମେ ମାନେ ବଞ୍ଚେଇଲେ ୟା ମୋଦି ସରକାର ଆସି ବଞ୍ଚେଇଲା? ଗୋଟେ ଜିନିଷ କରିବାକୁ ହେଲେ, ଗୋଟେ ଜିନିଷ ଭାବିବାକୁ ହେଲେ ଟାଇମ ଦରକାର, ସମସ୍ତଙ୍କୁ ଜଣା ଅଛି। ଗୋଟେ ବର୍ଷ ଭିତରେ ଦିଟା କାମ ଗଣିକି ଦେଖାଅ ବିଜେପି କରିକି ଦେଖେଇଛି, ସେ ରଙ୍ଗ ବୋଳାକୁ ଛାଡିକି। ତ ମୁଁ କାଲି ବି କହିଥିଲି, ଆଜି ବି କହୁଛି, ସୁଧୁରି ଯାଅ ଅନ୍ଧଭକ୍ତ ମାନେ, ସୁଧୁରି ଯାଅ। ଏ ଯୋଉ ବେଫାଲତୁର ଯୁକ୍ତି, ବେଫାଲତୁର କମେଣ୍ଟ। ଆହୁରି ଗୋଟେ ପିଲା ତ ମତେ ଏତେ ଖରାପ କଥା କହିଛି ଯେ ମୁଁ ଏ ଭିଡିଓରେ ବି କହିପାରୁନି। ଠିକ ଅଛି। ଆଉ ତମ ନରେନ୍ଦ୍ର ମୋଦି ସେ କଣ କୁହନ୍ତି, ମୁଁ 35 ବର୍ଷ 40 ବର୍ଷ ଭିକ୍ଷା ମାଗିକି ଖାଇଛି। 35 ବର୍ଷ 40 ବର୍ଷ ଭିକ୍ଷା ମାଗିକି ଖାଇଥିଲେ। ଆମେରିକାର ତାଙ୍କ ବଡ ବାପା ପୁଅ ଭାଇ ବୁଲୁଥିଲା, ୟା ବୁଲୁଆ ଭାଇ ଡାଇଲେକ୍ଟ, ଦାଦା ପୁଅ ଭାଇ। ତ ଏବେ ବି ସମୟ ଅଛି, ଠିକ ସେ ରୁହ। ଆପଣମାନେ ଯଦି କିଛି କହିପାରୁନାହାନ୍ତି, ଯିଏ ବି ତମକୁ ବୁଝେଇବାକୁ ଚେଷ୍ଟା କରୁଛି ୟା ଯିଏ ବି ମୁହଁ ଖୋଲୁଛି, ତା ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁନି। ଆପଣ ଯଦି ନ କହିପାରୁଛନ୍ତି, ଆପଣ ଯଦି ଚୋଡ଼ି ପିନ୍ଧିଛନ୍ତି, ତାହେଲେ ଚୁପଚାପ ହେଇକି ଘରେ ବସନ୍ତୁ। ଯିଏ କହୁଛି, ଯିଏ କରୁଛି, ତାକୁ କରିବାକୁ ଦିଅନ୍ତୁ ଆଉ କହିବାକୁ ଦିଅନ୍ତୁ। ଖାଲି ଏମିତି ଘରେ ବସିଗଲେ ଯେ ସବୁ ସମାଧାନ ହେଇଯିବ, ସେଟା ନୁହଁ। ମୁଁ ତ ଆସିଥିଲି ବ୍ଲଗ କରିବା ପାଇଁ, ମୁଁ କଣ ପାଇଁ ଏଭଳିଆ ଭିଡ଼ିଓ ସବୁ ପକେଇବାକୁ ଯାଉଛି? କାହିଁକି ନା ଯାହାକୁ ହେଲେ ଜଣକୁ ତ ମୁହଁ ଖୋଲିବାକୁ ପଡିବ, ନହେଲେ ତା ଶୁରୁଆତ ମୁଁ କରିଦଉଛି।
ତମ ଗାଁର ବିକାଶ ହେଇଛି କି ନାହିଁ, ସେଟା ତ ତମ ଗାଁ ଲୋକ କହିବେ, ତମେ ଖାଲି କହିଦେଲେ ହେବ ନା। ଆମେ ବି ସେଇ ଗାଁର ଛୁଆ, ଆମେ ବି ସେଇ ଗାଁର ବୁଲିଛୁ, ଖାଇଛୁ, ପିଉଛୁ, ସବୁ କରିଛୁ। ଆମେ ବି ଜାଣିଛୁ ସେ ଗାଁର ବିଷୟ, ଗାଁର ହାଲତ କ'ଣ, ସେ ଗାଁ ରୋଡ କେତେ ଥର ବନା ହେଇଛି, କେତେ ଥର ଇଏ ହେଇଛି। ସେଇ ବିଜେଡି ଅମଳର ହିଁ ତମ ମେନ୍ ରୋଡ ବନା ହେଇଛି, ଏପର୍ଯ୍ୟନ୍ତ ଚାଲୁଛ। ଠିକ ଅଛି। ଆଉ ଯୋଉ ରୋଡ କଥା କହୁନ, ସେ ରୋଡ ବି ବନା ହେଇଥିଲା କଂଗ୍ରେସ ଅମଳ, ଅଂଶୁମାନ ମହାନ୍ତି ଯେତେବେଳେ କଂଗ୍ରେସରେ ଥିଲେ, ସେ ଲାଗିବ ଏତିକି ବନେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଏମିତିଆ କଣ୍ଟ୍ରାକ୍ଟର ହାତରେ ପଡ଼ିଗଲା ଯେ ସେ ପୁରା ସେ ରୋଡକୁ ଖାଇଗଲା। ସେଥିପାଇଁ କିଛି ବି କହିବା ଆଗରୁ ଥରେ ଭାବି ଚିନ୍ତିକି କୁହ। ମୁଁ କେବେ ଗୋଟେ ସପୋର୍ଟ ନେଇ କହୁନି, ସବୁଆଡ଼କୁ ଭାବି ଚିନ୍ତିକି ସବୁ କିଛି କରିକି ମୁଁ କହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।